ଆକାଶରୁ ଖସିଲା ବଜ୍ର, ଥରିଲା ଭୁବନେଶ୍ୱର। 21 ମିନିଟ୍ରେ 40,906 ଥର ମାରିଲା ବିଜୁଳି ଓ ଘଡ଼ଘଡ଼ି। ଘରୁ ବାହାରିବାକୁ ଲାଗିଲା ଭୟ। ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଇସ୍କନ ମନ୍ଦିର ସାମ୍ନାରେ ଭାସିଲା କାର୍। ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏନ୍ଆର୍ଆଇ କୋଟାରେ ନାମୀଦାମୀ ବିଶ୍ୱବିଦ୍ୟାଳୟରେ ଆଡମିସନ ନାଁରେ ଠକେଇ, 2 ଜଣ ଗିରଫ। 2ଟି ଦାମୀ କାର୍, ଲ୍ୟାପଟପ୍, 3ଟି ଟଙ୍କାଗଣା ମେସିନ୍ ଏବଂ ନଗଦ 4,50,000 ଜବତ। ଭୁବନେଶ୍ୱର ନୟାପଲ୍ଲୀରେ ଡିଏଫ୍ ଏକାଡେମୀ ଖୋଲି ଲଗାଉଥିଲେ ଚୂନ। ରିମାଣ୍ଡରେ ଆଣି ଚେର ଖୋଜିବ ଟିମ୍। ବଲାଙ୍ଗୀରରେ ଅସଲି ବ୍ରାଣ୍ଡ ନାଁରେ ନକଲି ଡ୍ରେସ୍ ବିକ୍ରି ମାମଲା। ପୋଲିସ ପରେ ଲଖାନୀ ଗ୍ରୁପ୍ ଉପରେ ଜିଏସ୍ଟି ଛାଟ। ଟିକସ ଫାଙ୍କି ପ୍ରମାଣ ମିଳିବା ପରେ 2 ଲକ୍ଷ ଫାଇନ୍। କୋଲକାତା ହାଟରୁ କିଣି ଗୋଦାମରେ ପ୍ୟାକିଂ ପରେ ଲାଗୁଥିଲା ବ୍ରାଣ୍ଡେଡ୍ ଷ୍ଟିକର। 100ରେ କିଣି 1000ରେ ବିକ୍ରି। ଆର୍ଥିକ କାରବାର ନେଇ ତନାଘନା। ଧଳା ଜହର ଧନ୍ଦାରେ ଉଚ୍ଚଶିକ୍ଷିତ। ଇଜି ମନି ପାଇଁ ବାଛୁଛନ୍ତି ବିଷ ବିକ୍ରିର ବାଟ। ବିଟେକ୍, ଡିପ୍ଲୋମା ଏବଂ ଫାର୍ମା ଛାତ୍ରଙ୍କ କାରବାର। ପିପିଲିରୁ 2 ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଭୁବନେଶ୍ୱର ନୟାପଲ୍ଲୀରୁ 2 ଆନ୍ତଃରାଜ୍ୟ ନିଶା ବେପାରୀ ଗିରଫ। 2020ରୁ ଏଯାଏଁ 174 ଗିରଫ। ସଙ୍କଟମୋଚକ ସାଜିଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟ। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ନୀତି ସାକାର। କଟକ ନରାଜ ଏବଂ ଧବଳେଶ୍ୱର ଗଡ଼ାରେ ଦିଆଯାଉଛି ସ୍ୱତନ୍ତ୍ର ଟ୍ରେନିଂ। ଗଭୀର ଜଳରେ ନାଇଟ୍ ଅପରେସନ ପାଇଁ ଜିପିଏସ୍ କୋଡିଂରେ ପ୍ରଶିକ୍ଷଣ। ଲିଙ୍ଗରାଜ ମନ୍ଦିରରେ ଅସ୍ଥାୟୀ ବିଦ୍ୟୁତ୍ ସଂଯୋଗ। ବିଜୁଳି ଦ୍ୱାରା କ୍ଷତିଗ୍ରସ୍ତ ହେବାରୁ କାଲିଠାରୁ ଅନ୍ଧାରରେ ଥିଲେ ବାବା। ତାର ଯୋଡ଼ିବା ସହିତ ନଷ୍ଟ ହୋଇଛି, ତାର ପୋଡ଼ିବା ସହିତ ନଷ୍ଟ ହୋଇଛି ସିସିଟିଭି କ୍ୟାମେରା। ଭକ୍ତଙ୍କୁ ବି ଲାଗିଛି ଆଘାତ। 2 ବର୍ଷ ହେଲା ମରାମତି କରୁନି ଏଏସ୍ଆଇ। କେବୁଲ ବ୍ୟବସ୍ଥା ଏବଂ ଇଲେକ୍ଟ୍ରୋନିକ୍ ଆରେଷ୍ଟର ସ୍ଥାପନ ଦାବି। ଫୁଟବଲ ପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ହେବ 2 ଅନ୍ତର୍ଜାତୀୟ ଯୋଗ୍ୟତା ମ୍ୟାଚ୍। ନଭେମ୍ବର 21ରେ ଫିଫା ବିଶ୍ୱକପ୍ ଏବଂ ଏଏଫ୍ସି ଏସିଆନ୍ କପ୍। କଳିଙ୍ଗ ଷ୍ଟାଡିୟମରେ ଭାରତ କତାର ମ୍ୟାଚ୍। ବିଜୟୀ ଟିମ୍ ପରବର୍ତ୍ତୀ ପର୍ଯ୍ୟାୟକୁ ହେବେ ଉନ୍ନୀତ। ଫିଫା ଅଣ୍ଡର 17 ପରେ ପୁଣି ଖେଳାଳି ଉତ୍ସାହିତ। ଏବଂ ଗଣେଶ ପୂଜାରୁ ଆରମ୍ଭ ହେବ ପାର୍ବଣ ଋତୁ। କଟକରେ ଏବର୍ଷ 1100 ଛୋଟ ବଡ଼ ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ। ସେପ୍ଟେମ୍ବର 19ରେ ପୂଜା, 24 ତାରିଖରୁ 3ଟି ପର୍ଯ୍ୟାୟରେ ହେବ ଭସାଣ। ପୂଜା ପୂର୍ବରୁ ସହରର ରାସ୍ତାଘାଟ ପରିମଳ ଏବଂ ଅନ୍ୟାନ୍ୟ କାମ ସାରିବାକୁ ସିଏମ୍ସି ବୈଠକରେ ଆଲୋଚନା।